ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ମାଣ୍ଡିଆର ରେସିପି ଦେଖାଇବାକୁ ଯାଉଛି, ସେୟାର କରିବି ଆଜି। ଯେହେତୁ ଖରା ଦିନ ଚାଲିଛି, ତ ମାଣ୍ଡିଆଟା ପେଟ ପାଇଁ ବହୁତ ଭଲ, ବହୁତ ଥଣ୍ଡା। ତ ସେ ନେଇ ମାଣ୍ଡିଆର ଜାଉ ଗୋଟେ ମୁଁ କରୁଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ମାଣ୍ଡିଆ ଜାଉ ବନେଇବା ପାଇଁ ମୁଁ ଏଠି ଗୋଟେ ଡେକ୍ଚିରେ ଗ୍ୟାସ୍ ଅନ୍ କରିଦେଇଛି। ଡେକ୍ଚିରେ କିଛି ପାଣି ନେଇଯାଇଛି, ଦେଖନ୍ତୁ, ଟିକେ ପାଣି ନେଇଯାଇଛି, ଗୋଟେ ଗ୍ଲାସ୍ରୁ ଟିକେ ଅଧିକା ହେବ ପାଣି ନେଇଯାଇଛି। ତ ପାଣିଟା ଏବେ ଫୁଟିବା ଯାଏ ୱେଟ୍ କରିବା, ତାପରେ ଦେଖାଉଛି। ଏଠି ଗୋଟେ ଜାଗା ମୁଁ ନେଇଯାଇଛି। ଆଉ ମାଣ୍ଡିଆ ଦେଖନ୍ତୁ, ଏଇଟା ରାଗି ଫ୍ଲୋର୍ ମିଳେ ଏଠି ଆମର ବାଙ୍ଗାଲୋରରେ, ତ ରେଡ଼ିମେଡ଼୍ ରାଗି ଫ୍ଲୋର୍। ତ ମୁଁ ସେଥିରୁ 3ରୁ 4 ଚାମଚ ନେବି। 4 ଚାମଚ ନେଇଯାଇଛି। ତ ତାକୁ ଟିକେ ପାଣି ପକେଇକି ଆମେ ଗୋଳେଇ ଦେବା। ଭଲ ଭାବେ ତାକୁ ଟିକେ ଗୋଳେଇ ଦେବା, ଫେଣ୍ଟି ଦେବା ଏମିତି। ଏଇଟା ଘରେ ବି ଆପଣମାନେ ଚାହିଁଲେ ବନେଇ ପାରିବେ। ଆର ପାଉଡ଼ରଟା ମିକ୍ସିରେ ପେଶିକି ତା ପାଉଡ଼ରଟା ବନେଇ ପାରିବେ। ତ ଏଇଟା ଯେହେତୁ ରେଡ଼ିମେଡ଼୍, ଦେଖନ୍ତୁ କେତେ ତା ଉପରେ କେତେ ଚୋପା ଅଛି ତା ଭିତରେ। ତ ସେଇଟା ଟିକେ ଛାଣିଦେବା ଆମେ ଗୋଟେ କପଡ଼ାରେ, ନାଇଁ ତ ମୋ ପାଖରେ ଚା ଛଣା ଅଛି, ମୁଁ ସେଇଥିରେ ଟିକେ ତାକୁ ଛାଣି ଦେଉଛି, ତାକି ତା ଚୋପା ଗୁଡ଼ାକ ଟିକେ ଟିକେ ବାହାରିଗଲେ ଟିକେ କଲର୍ଟା ବେଶୀ ଖରାପ ଦେଖାଯିବନି। ଏମିତି ମୁଁ ତାକୁ ଛାଣି ଦେଉଛି। ଦେଖନ୍ତୁ କେତେ ଚୋପା ଅଛି, ଏଥିରେ ବି କେତେ ଚୋପା। ଚୋପାଟା ବାହାରିଗଲେ ଟିକେ କଲର୍ଟା ଭଲ ଦେଖାଯିବ, ନାଇଁ ତ ପୁରା ବ୍ଲାକ୍ କଲର୍ ଦେଖାଯିବ। ଦେଖନ୍ତୁ, ଏଠି ମୁଁ ଛାଣି ଦେଇଛି, କିଛିଟା ଚୋପା ତ ବାହାରିଗଲା, ତଥାପି ଆହୁରି ଅଛି, ତ ଟିକେ ଛାଡ଼ିଦେବା ଆମେ। ଏବେ ଆମର ପାଣି ଦେଖନ୍ତୁ ଫୁଟିଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଟିକିଏ ମିଡ଼ିୟମରେ ରଖିଦେବା। ତାପରେ ଗୋଟେ ହାତରେ ପକେଇବା, ଆଉ ଗୋଟେ ହାତରେ ଗୋଳେଇବା। ଏମିତି ଆଉ ବନ୍ଦ କରିବେନି ହାତ, ଏମିତି ଗୋଳେଇ ଚାଲିବେ। ତାପରେ ମୁଁ ଏଠି ମିଶ୍ରି ନେଇଯାଇଛି, ଦେଖନ୍ତୁ ମିଶ୍ରି ପକେଇ ଦେଉଛି। ଯେତିକି ମିଠା ଆପଣଙ୍କୁ ପସନ୍ଦ ତ ସେଇ ଅନୁସାରେ ମିଶ୍ରି ପକେଇବେ। ଗୋଳେଇବା ବନ୍ଦ କରିଦେଲେ ଲାଗିଯିବ ତଳ। ତ ମିଶ୍ରିଟା ପକେଇଲେ ବି ଖରାଦିନ ପାଇଁ ବହୁତ ଭଲ ମିଶ୍ରି, ଥଣ୍ଡା ରହିବ ପେଟ। ଏଠି ଦେଖନ୍ତୁ ଟିକେ ଜଷ୍ଟ ଲୁଣ ବି ପକେଇ ଦେଉଛି ମୁଁ। ତ ତାପରେ ତାକୁ ଏମିତି ଆମେ ଗୋଳେଇବା। ଯେପର୍ଯ୍ୟନ୍ତ ସେ ଟିକେ ଫୁଟି ନ ଆସିଛି ଏମିତି ଗୋଳେଇବା। ଟିକେ ପରେ ଦେଖିବେ ସେ ପୁରା ବହଳିଆ ହେଇଯିବ, ମୋଟା ହେଇଯିବ, ଆଉ ମିଶ୍ରି ବି ତା ସହିତ ମେଲ୍ଟ ହେଇଯିବ, ପୁରା ଖଣ୍ଡ ଅଛି ମେଲ୍ଟ ହେଇଯିବ। ଦେଖନ୍ତୁ ଟିକେ ଟିକେ ବହଳିଆ ହେଇ ଆସିଲାଣି, ଆହୁରି ବହୁତ ଟାଇମ୍ ଲାଗିବ ହେବା ପାଇଁ। ତ ଏମିତି କଣ୍ଟିନ୍ୟୁଅସଲି ଏମିତି ଗୋଳେଇ ଚାଲିଥିବେ, ହାତ ଜମାରୁ ବି ବନ୍ଦ କରିବେନି, ଯେହେତୁ ବହୁତ ଗରମ ହେଉଛି। ତ ଏଇଟା ସବୁଦିନ ସକାଳେ ଖାଇଲେ ବି ବହୁତ ଭଲ ଦେହ ପାଇଁ। ଦେଖନ୍ତୁ ହେଇଗଲାଣି ଆମର। ତ ଏଇଟା ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଉଛି। ତାପରେ ତାକୁ ଖୋଲା ରଖିବା, ଘୋଡ଼େଇବାନି, ଘୋଡ଼େଇବେନି ବିଲକୁଲ ବି। ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ଖୋଲା ରଖିବେ, ଆଉ ଥଣ୍ଡା ହେଇଗଲା ପରେ ତାକୁ ଫ୍ରିଜ୍ରେ ରଖିଦେବେ। 3ରୁ 4 ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବେ। ତାପରେ ମୁଁ ଫ୍ରିଜ୍ରେ ବାହାର କରିକି ଆପଣମାନଙ୍କୁ ଦେଖେଇବି କେମିତି ହେଇଛି ଆମର ମାଣ୍ଡିଆ ଜାଉ। ଦେଖନ୍ତୁ ହେଇଯାଇଛି ମାଣ୍ଡିଆ ଜାଉ ଆମର। 2-3 ଘଣ୍ଟା ତାକୁ ଫ୍ରିଜ୍ରେ ରଖି ସାରିଲା ପରେ ଏମିତି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ।
ଟିକେ ଆମର ପତଳା ହେଇଛି। ଯଦି ଆପଣ ମୋଟା ଖାଇବାକୁ ଚାହୁଁଥିବେ, ତାହେଲେ ଟିକେ ପାଣି କମ୍ ଦେଲେ ଆଉ ଟିକେ ବହଳିଆ ହେବ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ମାଣ୍ଡିଆ ଜାଉ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।